ଭଗବାନ, କେମିତିକା ମଣିଷ ସିଏ! ମୁଁ ବଞ୍ଚି ଥାଉ ଥାଉ କହୁଛନ୍ତି କଣ ନା ମୁଁ ମରିଯାଇଛି ବୋଲି। ତାଙ୍କ ଝିଅକୁ ନାଇଁ ନାଇଁ। ଆଚ୍ଛା, ମିଛ କହୁନାହାନ୍ତି ତ ଆପଣ?
ରାମସ୍ୱାମୀ, ରାମସ୍ୱାମୀ, ଆମେ କଣ ପାଇଁ ମିଛ କହିବ? ଏ ଜାଣିଛ ନା, ତାଙ୍କ ଡେଡ୍ ବଡିକି କେକେ କ୍ଲିନିକରୁ ଆଣିବା ପାଇଁ କି, ବୁଝିଲ, ଆମଠୁ ସମାନ 3000, 3000 ଟଙ୍କା ନେଇଛନ୍ତି। ଆଉ ତାଙ୍କେ ଆମ ଡାକ୍ତରକୁ ସମ୍ମାନେ ମ୍ୟାରେଜ କରିବାର।
କଣ କହିଲେ? ସିଏ ଆପଣଙ୍କ ଝିଅକୁ ବାହା ହବା ପାଇଁ କଥା ଦେଇଛନ୍ତି? ହେ ମା, ମୁଁ ଏବେ କଣ କରିବି ଲୋ ମା? କୁଆଡେ ଯିବି ମୁଁ? ମୋ ସଂସାର ତ ଭାସିଗଲା। ଏ ଲୋକଟାକୁ ଯେତେ ମନା କଲେ କଣ ହବ ଯେ? ମୁଁ ଏବେ କଣ କରିବି? ହେ ପ୍ରଭୁ! ଆଚ୍ଛା, ଆପଣ ଏଠି ଠିଆ ହେଇ କଣ କରୁଛନ୍ତି? ଆପଣ ଏଠୁ ଯାଆନ୍ତୁ, ଯାଆନ୍ତୁ ଆପଣ। ଏ ବ୍ୟାଗରେ କଣ ଆଣିଛନ୍ତି?
ଆଇରେ ଖାଦ୍ୟମାନ ଅଛନ୍ତି, ଜାଣିଛୁ ନା? ହଁ, ମୋ ଝିଅ ସମାରିକା ନିଜ ହାତରେ ରାନ୍ଧିବାର। ମୋ ଝିଅ ଦିବ୍ୟା ଭାରତୀ ଫାର୍ଷ୍ଟ କ୍ଲାସ ରାନ୍ଧୁଛି, ଜାଣିଛ ନା? ହଁ, ହେଲେ ତମେ ଚନ୍ଦ୍ରବାବୁର କିସ ହବ ଏ?
ମୁଁ ତାଙ୍କ ସ୍ତ୍ରୀ ରଙ୍ଗବତୀ।
ଓଲା ମା, ନାଇଁ ନା, ସ୍ପିରିଟ ଷ୍ଟାଣ୍ଡିଂ। ମା, ଭୂତ ଲୋ, ଭୂତ ମାଲିଆ, ଭୂତ, ଭୂତ ହି ମା ଲୋ, ଭୂତ।
ଆରେ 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 ଶୁଣନ୍ତୁ ତ, ମୁଁ ନାଇଁ ନାଇଁ, ଆଜି ସିଏ ଆସନ୍ତୁ, ଆଜି ତାଙ୍କର ଦିନକୁ ମୋର ଦିନି। କଣ ଭାବିଛନ୍ତି କି ସିଏ ମତେ? ହୟୋ, ବଞ୍ଚି ଥାଉ ଥାଉ ସାବିତ୍ରୀ ଉପବାସରେ ମତେ ମାରି ଦଉଛନ୍ତି। ତାଙ୍କ ମୁହଁ ଦେଖିବି, ତାଙ୍କୁ ପୂଜା କରିବି, ତାପରେ ପାଣି ଗ୍ରହଣ କରିବି ବୋଲି ପେଟରେ ଭୋକରେ କଣ ବୋଲି କଣ ହେଇଯାଉଛି। ହେଲେ ସିଏ ମତେ ମାରି ଦେଇ ସାରିଲେଣି। ଏମିତିକା ମଣିଷ ସିଏ। ଆସନ୍ତୁ ଆଜି, ଆଜି ତାଙ୍କର ଦିନକୁ ମୋର ଦିନେ। ସତରେ ସତରେ ତାଙ୍କୁ ଏମିତି ପାରି ହବନି। ଆଜି ଝାଡୁ ପାହାରରେ ତାଙ୍କ ମଦ ନିଶା ଯଦି ନ ଛଡେଇଛି, ତାହେଲେ ମୁଁ ରଙ୍ଗବତୀ ନୁହଁ।
ରଙ୍ଗବତୀ କନକଲତା, ରଙ୍ଗବତୀ କନକଲତା।
ରଙ୍ଗବତୀ, ରଙ୍ଗବତୀ କନକଲତା, ରଙ୍ଗବତୀ, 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 ରଙ୍ଗବତୀ ଆଜି କଣ ଫୁଲ ଗରମ? କଣ ଗୋଟେ କରିବାକୁ ପଡିବ। କଣ କରିବି? ହଁ ହଁ, ଠିକ। ରଙ୍ଗ, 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 ମୋ ରଙ୍ଗବତୀ, ରଙ୍ଗବତୀ ଲୋ ରଙ୍ଗବତୀ, ମୁଁ ଆତ୍ମହତ୍ୟା କରିବି, ମୁଁ ସୁସାଇଡ କରିବି, ବେକରେ ରସି ଲଗେଇଦେବି।
କାହିଁକି, ତମର କଣ ହେଇଛି କି?
ପଚାରୁନା, ଛାତିଟା କଣ ହେଇଯାଉଛି।
କାଇଁ, କଣ ହେଲା କି ତମର?
ରଙ୍ଗ, ଡାକ୍ତରଖାନା ଯାଇଥିଲି, ଡାକ୍ତର କହିଲେ ମତେ ବ୍ଲଡ କ୍ୟାନ୍ସର ହେଇଛି।
ଏହା କେବେ ହେଇପାରେ ନା। ମୋ ସ୍ୱାମୀକୁ ମୋଠୁ କେହି ଛଡେଇ ନେଇପାରିବେନି। ଦରକାର ପଡିଲେ ତମ ପାଇଁ ମୁଁ କିଡନୀ ବିକିଦେବି। ହଁ, ମୋ ସ୍ୱାମୀ ମୋ ଦେବତା।
ଇଏ ହଲା, ଏ ରଙ୍ଗ, ଏ ରଙ୍ଗ, ଇଏ ତମ କିଣିନି ନା, ସରି, କିଣିନି ବିକିଲେ କଣ ଏତେ ଟଙ୍କା ହବ?
ଦିଟା କିଡନୀ ବିକିଦେବି, ହବନି?
ଏ ରଙ୍ଗ, ସେଟା କିଣିନି ନୁହଁ, ସେଟା କିଣିନି,
ହଁ ହଁ ହଁ, ସେଇ କି
କିଣିନି।
କିଡନୀ।
ଇଏ ରଙ୍ଗ, ତମେ ଟିକେ ସତର୍କ ରହିବ, ଘରେ କାହାରକୁ ପୁରେଇ ଦବନି, କବାଟ ଝରକା ସବୁବେଳେ ବନ୍ଦ ରଖିବ, ହେଲା? ଜାଣିଛ, ଗୋଟେ ବୁଢା ପାଗଳା ବୁଲୁଛି, ଇଏ ସମସ୍ତଙ୍କ ଘରେ କଣ କହୁଛି କେଜାଣି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଖାଲି ଝଗଡା ହଉଛି। ହଁ,
କାହିଁକି? ହଁ, ଏବେ ତ ଗୋଟେ ବୁଢା ଆସିଥିଲା, ସିଏ କହିଲା ଯେ ମୁଁ କୁଆଡେ ମରିଯାଇଛି ବୋଲି ତମେ ତାକୁ କହିଛ, ମାନେ ତମ ସ୍ତ୍ରୀ ମରିଯାଇଛି ବୋଲି, ଆଉ ତମେ କୁଆଡେ ସେ ବୁଢାଠୁ 3000 ଟଙ୍କା ଆଣିଛ, ତା ଝିଅକୁ ବାହା ହବ ବୋଲି କହିଛ।
ତାମାନେ ସେ ମୋ ଆଗରୁ ଏଠି ପଳେଇକି ହେଇଛି।
ହଁ।
ତାମାନେ ମୋ ନାଁରେ ତମକୁ କଣ ସବୁ କହି ପକେଇଛି।
ଏ ପ୍ରଭୁ, କଣ ଯେ ମୁଁ କହିବି, ଆମ ଭିତରେ ଝଗଡ଼ା କରୁଛି। ଏ ରଙ୍ଗ ଗୋଟେ କଥା କରିବ, ତାକୁ ଯଦି ଆସିବ ତାକୁ ତାପରକୁ ଗରମ ପେଜ ଫୋପାଡ଼ି ଦବ, ଫୋପାଡ଼ି ଦବ ଗରମ ପେଜ।
ତମେ କାନ୍ଦନି, କାନ୍ଦନି, ତମେ ତମେ କାନ୍ଦନି, ତମେ କାନ୍ଦନି, ତମ ଦେହ ପରା ଭଲ ନାହିଁ।
ମୋ ନାଁରେ
ଚାଲ ଚାଲ, କଣ ଟିକେ ଖାଇକି ବିଶ୍ରାମ ନବ, ଚାଲ। ସତ କହୁଛି, ସେ ପାଗଳ ବୁଢା ପାଇକି ସତରେ ଆଜି ଭଳିଆ ଦିନରେ ମୋ ସ୍ୱାମୀକୁ ମୁଁ କେତେ କଣ ନ କହିଛି। ଛି, ମରିଯାଆନ୍ତି କି ମୁଁ, ମତେ ମରଣ ହଉନି କାହିଁକି? ଚାଲିଲା, ଚାଲ, ଆଉ କେବେ ବି ତମକୁ ଏମିତି କିଛି କହିବିନି, ସତରେ। ଚାଲ ଚାଲ, କଣ ଟିକେ ଖାଇଦବ, ଚାଲ।
ସାର୍ ନମସ୍କାର sir. Yes sir, yes sir, no sir, no sir, okay sir, okay sir. ଦରକାର ପଡ଼ିଲେ ମୁଁ ଏନକାଉଣ୍ଟର କରିଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ସବୁ ସମ୍ଭାଳି ନେବି, ମୋ ଉପରେ ଭରସା ରଖନ୍ତୁ ସାର୍। ନା ନା ସାର୍, ଏଇଟା କିଡନାପ୍ କେସ୍ ନୁହେଁ ନା ସାର୍, ଏଇଟା ଗୋଟେ love case sir. Yes sir, Satyajit Agarwal ସହିତ ସେ ଆଗରୁ ନିବିଡ଼ ସମ୍ପର୍କ ଥିଲା, ସେ ତାକୁ ନେଇକି କୁଆଡ଼େ ପଳେଇ ଯାଇଛି। ହଁ ସାର୍, ୟେସ୍ ସାର୍, ରହିଲି ସାର୍, ନମସ୍କାର। ଧୁଳିଆ ଯେମିତି ହେଲେ ସେ ପ୍ରେମୀ ଯୁଗଳକୁ ଆରେଷ୍ଟ କରି ଆଜି ମେଡିକାଲ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ସାର୍। ସାର୍, ଟ୍ରିଟମେଣ୍ଟ ନୁହେଁ, ଡାକ୍ତରୀ ମାଇନା କରିବାକୁ ପଡ଼ିବ।
ଚୁପ୍ ବେ। ଡାକ୍ତରୀ ମାଇନା, ଚେକଅପ୍, ଟ୍ରିଟମେଣ୍ଟ ସବୁ ଏକା କଥା। ବସ ବସ, ତେଣେ ଡେରି ହେଲେ ଚାକିରି ପଳେଇବ।
ଚନ୍ଦ୍ର, ତୁ ତ ଗେଓ, ପାଠ ସରିଲା, ପୋଲିସ ଖବର କେମିତି ପାଇଲା? ସବୁ ବରଗଡ଼ ଗଡ଼ବଡ଼। ଇଏ ତ ଖାଉ ପାଟି, ସହଜେ କ'ଣ ଛାଡ଼ିବ ନା? ଆଉ ଆଗକୁ ନ ଯାଇ ପଛକୁ ଫେରିଯିବାଟା ବୁଦ୍ଧିମାନର କଥା ହବ। ହଁ।
ଧୁଳିଆ, ଦେଖିଲୁ ସେ ଆଗରେ ଯିଏ ଯାଉଛି?
ରାମସ୍ୱାମୀ, ତତେ ଛାଡ଼ିବିନି, ପୋଲିସରେ ଖବର ଦେଇଦେଇଛୁ ନା?
ଏ ଆକୁସଟା ମୁଁ ଆଗରୁ କେବେ ଦେଖିଥିଲି।
ସାର୍, ସାର୍ କ'ଣ ପଛ ପଛକୁ ଯାଉଛି?
ଆଟା। ସାପାପା ସାପାପା କଣ ଗୀତ ବୋଲୁଛୁ ରେ? ନମସ୍କାର ଧୁଳିଆ, ଦେଖିଲୁ ତ ଏମାନେ କେମିତି ମତେ ରେସପେକ୍ଟ ଦଉଛନ୍ତି? Down down, you are under arrest. ଏ ମାନସିଂ ହାତରୁ ଖସିଯିବା ଏତେ ସହଜ ନୁହେଁ।
ସାର୍, ସାର୍, ଆରେଷ୍ଟ କରିବା ପୂର୍ବରୁ ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ପରିସ୍ଥିତିରେ ପଡ଼ି ମୁଁ ଟିକେ ଭୁଲ କରିଦେଇଛି। ପ୍ରକୃତରେ ମୋ ସ୍ତ୍ରୀ ମରିନି ସାର୍।
ଆଳୁ ଖୋଳୁ ଖୋଳୁ ମହାଦେବ, ମାନେ ତମ ସ୍ତ୍ରୀକି ତମେ ମାରିନ, କୋଉଠି ଲୁଚେଇ ରଖିଛ? ଥାର୍ଡ ଡିଗ୍ରୀ ଆରମ୍ଭ କଲେ ସବୁ ବାହାରିବ। କିରେ ଧୁଳିଆ?
ସାରେ।
ଏଇଟା ତ ଗୋଟେ ବଡ଼ କେସ୍ ରେ।
ସାରେ, ମାଲପାଣି।
ଚୁପେ, ମାଗିବାକୁ ପଡ଼ିବନି, ସେ ଆପେ ଆପେ ପକେଟକୁ ପଳେଇ ଆସିବ। ତୁ ହ୍ୟାଣ୍ଡକପ୍ ପକେଇ ନେଇ ଚାଲ।
ସାର୍, ସାର୍।
ଚୁପେ, ରଙ୍ଗ ଦେଖାଉଛୁ।
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍, ଟିକେ ଶୁଣନ୍ତୁ ସାର୍।
କଣ ଶୁଣିବି?
ସାର୍।
କଣ ଶୁଣିବି?
ସାର୍, ଶୁଣନ୍ତୁ ସାର୍।
ରଙ୍ଗବତୀ କନକଲତା, ରଙ୍ଗବତୀ କନକଲତା।
ବେକାରଟାରେ ପଇସା ଗୁଡ଼ା ପାଣି ପଡ଼ିଲା ରେ। କିଛି ନ ବୁଝି ନ ସୁଝି ସବୁ କଥା ତାଙ୍କ ଆଗରେ କହିଦେଲି।
ଚନ୍ଦ୍ର ଭାଇ, ତମେ ସବୁ କାହିଁ କରୁଛ? କମ୍ପାନୀ ପଇସା ଯଦି ପୋଷଉନି, ଗ୍ୟାରେଜରେ କାମ କରୁନ, ଦି ପଇସା ଉପରେ ପାଇବ।
ମୁଁ ବୁଝୁଛି ଯେ, ହେଲେ କ'ଣ କରିବି କହିଲୁ? ଆଗରୁ ଯେତେ ଅଳିଆ ହେଇଯାଇଛି ତାକୁ ବା ସଜାଡ଼ୁ ସଜାଡ଼ୁ ଗୋଟା ପରେ ଗୋଟାଏ ଅଘଟଣ ଘଟି ଚାଲିଛି। ଏ ଦେଖୁନୁ, ସେ ଦିଟା ଯମଦୂତ ଆଜ୍ଞା ଠିଆ ହେଇଛନ୍ତି, କ'ଣ କରିବି କହ?
ତାଙ୍କଠାରୁ ତମର କ'ଣ ଅଛି? ସିଏ ଠିଆ ହେଇଥାନ୍ତୁ, ତମେ ଆସୁନ।
ନାଇଁ ନାଇଁ, ମୁଁ ସିଆଡ଼େ ଯିବିନି, ତୁ ଯା।
ତମେ ତ ବଡ଼ ଅଳିଆ ଲୋକ। ହଉ, ତମେ ଥାଅ, ମୁଁ ଯାଉଛି।
ବୁଢ଼ା ନିଶ୍ଚୟ ରାଜୁ କଥା ପଚାରିବ, ମୁଁ କ'ଣ କହିବି? ନା, ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ, ତାପରେ ଦେଖିବା କ'ଣ ଘଟୁଛ।
ନମସ୍କାର, ନମସ୍କାର ଚଞ୍ଚଳା ଭାବି, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ବୁଝିଲ ନା ଭାବି, ମୋର ତିନିଟା ଝିଅ ନା, ସେମାନେ ସୁନ୍ଦା ମୁଣ୍ଡା ବଢିଆ ଆଜ୍ଞା, ଜାଣିଛ ନା? ହେଲେ ବଡ ଝିଅ ଜିଦି ନ କରିଛି ବିବାହ ହବନି ବୋଲି।
ଠିକ କହୁଛି, ନ ହଉ ବାହା। ଆଜିକାଲି ଯୁଗ ଯାହା ହେଲାଣି, ବାପରେ ବାପ, ବାହା ହବ ପୁଣି ଯୌତୁକ ଯନ୍ତ୍ରଣା ସହି ନ ପାରି କିରୋସିନ ଢାଳି ହେଇ ପୋଡ଼ି ମରିବ କାହିଁକି? ତାଠୁ ବରଞ୍ଚ ମୁଁ ଗୋଟେ ଭଲ କଥା କହୁଛି, ବୁଝିଲେ ରାମସ୍ୱାମୀ ବାବୁ, ଆପଣଙ୍କର ଏଇ ବଡ଼ ଦି ଝିଅଙ୍କୁ ମୋ ସାଙ୍ଗରେ ପଠେଇ ଦିଅନ୍ତୁ, ବୁଝିଲେ? ପଲିଟିକ୍ସ କରୁ କରୁ ସେମାନଙ୍କୁ ମୁଁ ଚାକିରି ବି କରେଇଦେବି। ଆଉ ଯଦି କହିବେ ତାହେଲେ ମୁଁ ସେମାନଙ୍କୁ କାଉନସିଲର ବି କରେଇଦେବି। ଆପଣଙ୍କର ଆଉ କିଛି ଅଭାବ ରହିବନି।
ଶ୍ରୀଦେବୀ ଅମ୍ମା, ଶ୍ରୀଦେବୀ ଅମ୍ମା, ଆଣ୍ଟିକି ରେସପେକ୍ଟ ଦେଲ।
ଆଣ୍ଟି ନମସ୍କାର।
ଇଏ ମୋର ସାନ ଝିଅ ଶ୍ରୀଦେବୀ। ଡ୍ୟାନ୍ସରେ ବୁଝିଲ ନା ଭାବି, ସେମାନେ ଫାଷ୍ଟ କ୍ଲାସ। କେତେ ଆଲବମ କଲେ ମୋ ଝିଅ ଜାଣିଛ ନା? ଓ କେତେ ଆଲବମ ତା ହିସାବ ନାହିଁ।
ବାহ, ବହୁତ ସୁନ୍ଦର। ନାଁଟି ଯେମିତି ସୁନ୍ଦର, ଦେଖିବାକୁ ବି ସେମିତି ସୁନ୍ଦର। ବୁଝିଲେ ନା ରାମସ୍ୱାମୀ ବାବୁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋର ପ୍ରଡ୍ୟୁସର ଆଉ ଡାଇରେକ୍ଟରଙ୍କ ସାଙ୍ଗରେ ବହୁତ ଭଲ ଜଣାଶୁଣା ଅଛି। ଆଉ ଆପଣ ଯଦି ଚାହିଁବେ ମୁଁ ତାକୁ ହିରୋଇନ କରିଦେବି।
ଆଣ୍ଟି, ମୁଁ ଓଡ଼ିଶୀ, କଥକଲି, ଭରତନାଟ୍ୟମ ସବୁ ଜାଣିଛି।
କଲ ଦାଣ୍ଡର ଭିକାରୀ ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ, ଯାହା କରୁଛୁ ତୁ ଭଲ କରୁନାହୁଁ, କାହା ଆଗେ ମୁଁ ପତେଇବି ହାତ?
ହାତ ପତେଇବ? ଆଉ କାହା ଆଗରେ ହାତ ପତେଇବ? ସମସ୍ତଙ୍କ ମୁଣ୍ଡରେ ତ ହାତ ମାରିକି ସମସ୍ତଙ୍କୁ ଚନ୍ଦା ବନେଇ ଦେଇ ସାରିଲଣି, ଆଉ ଅଛି ଯେ କାହାକୁ ଯାଇକି ହାତ ପତେଇବ? ହଇଓ, ନିଶାଟା ଛାଡ଼ିଲାନି ନା ଛାଡ଼ିନି? କଣ ଭାଇ ଆସିଲେ ଭଜନ ଜଣାଣ ଚାଲିଛି?
କାହିଁକି ମୁଁ କଣ ଭଜନ ଜଣାଣ ବୋଲିନି?
ହଁ ବୋଲ।
ସବୁବେଳେ କମେଡି କଣ ମାରୁଛ ଯେ? ଏଇଟା କିଛି ଭଲ କରୁନ।
କଣ କହିଲ? ଭଲ କରୁନି? ଆଗରୁ ଏମିତି କଣ ଭଲ ଚାଲିଥିଲା ଯେ ବର୍ତ୍ତମାନ ଏମିତି ଖରାପ ହେଇଗଲା ମ? କୁଆଡେ ବାହାରିଛ ମୁଁ ଟିକେ ଶୁଣେ। ତମେ ଯୁଆଡେ ଯାଉଛ ଯାଅ, ମନୁ କେତେ ଦିନ ହେଲା ଆମ ଘରକୁ ଗଲାଣି। ମନୁକୁ ଶୀଘ୍ର ଘରକୁ ନେଇକି ଆସ, ତାର ପାଠ ପଢା।
ମାମୁଁ ଘରେ ଚାଲିଛି, ମାମୁଁ ମାଇଁ ତାର ଯତ୍ନ ନଉଛନ୍ତି, ତା ପଢା ସେଇଠି ହବ। ଏଠିକି ଆସିକି ସେ କାହିଁକି ହଇରାଣ ହରକତ ହବ? ସେ ମାମୁଁ ଘରେ ପଢିବ, ଫାଇନାଲ।
ଅୟୋ,